ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 987, ଆଉ ମୃତ୍ୟୁ 13। ବିଶ୍ୱ କୋଭିଡ ମହାମାରୀକୁ ହଟାଇବା ନିମନ୍ତେ ଚଳାଇଥିବା ଭ୍ୟାକ୍ସିନ୍ କାର୍ଯ୍ୟକ୍ରମରେ ଆମେରିକାର ଫାଇଜର୍ ଫାର୍ମା ଓ ଜର୍ମାନୀର ବାୟୋଏନଟେକ୍ର ଫେଜ୍ 3 ଟ୍ରାଏଲରେ 90%ରୁ ଅଧିକ ସଫଳତା ହାସଲ କରିଥିବା କଥା ଉଭୟ କମ୍ପାନୀ ଦାବି କରିଛନ୍ତି। ରାୟଗଡ଼ାରେ କୋଭିଡ ସଂକ୍ରମଣ କମିଲା, ବନ୍ଦ ହେଲା 5 କୋଭିଡ କେୟାର ସେଣ୍ଟର। କ୍ୟାପିଟାଲ ହସ୍ପିଟାଲରେ କରୋନା ପାଇଁ ବନ୍ଦ ହେଲା ଗେଷ୍ଟ୍ରୋ ଓପିଡି। ବିଶିଷ୍ଟ ଚିତ୍ରଶିଳ୍ପୀ ଶିବ ପାଣିଗ୍ରାହୀଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ଆଜି ଜାମ୍ମୁ କାଶ୍ମୀରର ଶୋପିଆନାରେ ସୁରକ୍ଷାକର୍ମୀଙ୍କୁ ମିଳିଛି ଏକ ବଡ଼ ସଫଳତା। ଶୋପିଆନାର କୁଟପୁରା ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସିଆରପିଏଫର ଏକ ଟିମ୍ ପୋଲିସ ଉକ୍ତ ଅଞ୍ଚଳକୁ ଘେରାଉ କରି ଗୁଳି ଚାଳନା କରିଥିଲେ। ଗୁଳି ଚାଳନାରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା କଥା ଜଣାପଡ଼ିଛି। ଇତିହାସ ସୃଷ୍ଟି କରିବ ଆଜିର ଦିନ। ସାଂଘାଇ ସହଯୋଗ ସମ୍ମିଳନୀରେ ଯୋଗ ଦେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ରୁଷ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଂଗଠନର ଏହି ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭାରତର ସୀମାକୁ ନେଇ ଚାଲିଥିବା ବିବାଦର କାରଣରୁ ଏହା ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ବିବେଚନା କରାଯାଇଛି। ଗୁଜୁରାଟର ଅହମ୍ମଦାବାଦରେ ଅରହମ ଓମ୍ ତଲସନିଆ ମାତ୍ର 6 ବର୍ଷ ବୟସରେ ଦୁନିଆର ସର୍ବକନିଷ୍ଠ କମ୍ପ୍ୟୁଟର ପ୍ରୋଗ୍ରାମର ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। କଟକ ଭୁବନେଶ୍ୱର ବାଲିଯାତ୍ରାକୁ ବନ୍ଦ କଲା ପ୍ରଶାସନ। ହେଲେ ଡିସେମ୍ବର 1ରୁ ଆରମ୍ଭ ହେବ କୋଣାର୍କ ଉତ୍ସବ। ସ୍ମୃତି ପଟ୍ଟନାୟକ ହେଲେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। କହିଲେ, ମହିଳା ଓ ନାବାଳିକାଙ୍କୁ ସୁରକ୍ଷା ଯୋଗାଇ ଦେବାର କାର୍ଯ୍ୟ କରିବେ। ଆଜି ଚାଷୀ ଓ ଜଳସମ୍ପଦ ବିଭାଗ 4ଟି ଅନଲାଇନ୍ ସେବାର ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ମୋବାଇଲରେ ଜଳସେଚନ ସମସ୍ୟାର ସମାଧାନ ହେବ। କମ୍ପିଲେ ସରକାରୀ କର୍ମଚାରୀ। ଚରିତ୍ର ପଞ୍ଜିକା ନ ମିଳିଲେ ପଦୋନ୍ନତି ମନା। ସରକାରଙ୍କ ଏହି ନୂଆ ନିୟମକୁ କର୍ମଚାରୀ ମହଲରେ ଅସନ୍ତୋଷ। କୋଭିଡ ନିୟମର ଉଲ୍ଲଂଘନ କରି ଗୋଳନ୍ଥରାଠାରେ ଥିବା ଈଶାନେଶ୍ୱର ମନ୍ଦିର ଏବଂ ଚିକିଟିଠାରେ ଥିବା ବାଳକୁମାରୀ ମନ୍ଦିରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲା ଜିଲ୍ଲା ପ୍ରଶାସନ। କଳାକାରମାନଙ୍କୁ କଳା ପରିଦର୍ଶନ ନିମନ୍ତେ ଅନୁମତି ପାଇଁ ଏବଂ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଡିସେମ୍ବର ମାସରେ ପାଳନ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା କଳାକାର ସଂଘର ଏକ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନିଲ କୁମାର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ସଂଘ ସରକାରଙ୍କୁ ବିଭିନ୍ନ ଦାବି ଜଣାଇଛନ୍ତି। ଗୋପାଳପୁର ଏନ୍ଏସି କମ୍ପ୍ୟୁଟର ପ୍ରୋଗ୍ରାମର ପ୍ରିୟରଞ୍ଜନ ମହାରଣା ଲାଞ୍ଚ ନେଇ ଜେଲ୍ ଗଲେ। ଘଟଣାରୁ ପ୍ରକାଶ, ସେ ଜଣେ ବ୍ୟକ୍ତିଙ୍କଠାରୁ ବିବାହ ପ୍ରମାଣପତ୍ର କରାଇଦେବା ନିମନ୍ତେ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ ତାଙ୍କର ବିଭିନ୍ନ ଜାଗା ଉପରେ ଚଢ଼ଉ କରିଥିଲେ। ଜାତୀୟ ସ୍ତରରେ ନୂଆ ଶିକ୍ଷାନୀତି ବଳରେ ଦେଶରେ ଶିକ୍ଷାର ବିକାଶ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ବେଳେ ରାଜ୍ୟ ସରକାର ରାଜ୍ୟରେ ଶିକ୍ଷାନୁଷ୍ଠାନ ବନ୍ଦ କରି ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହନ କରୁଥିବା ଭଳି ଅଭିଯୋଗ କରି ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ମର୍ମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ପ୍ରଦାନ କରାଯାଇଛି।
ରାଜ୍ୟର 14,000 ସ୍କୁଲ କାହା ସ୍ୱାର୍ଥରେ ବନ୍ଦ କରୁଛ ସରକାର, ତୁମେ ଜବାବ ଦିଅ। ଗଞ୍ଜାମ ଜିଲ୍ଲାର 433 ସ୍କୁଲ କାହା ସ୍ୱାର୍ଥରେ ବନ୍ଦ କରୁଛ ସରକାର, ତୁମେ ଜବାବ ଦିଅ। ଚଳିବ ନାହିଁ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଚଳିବ ନାହିଁ। ବିଇଡି କଲେଜ ଗୁଡ଼ିକୁ ସେଲ୍ଫ ଫାଇନାନ୍ସିଂ ମୋଡରେ ଖୋଲିବା ବନ୍ଦ କର। ତୁରନ୍ତ ବନ୍ଦ ହୋଇଥିବା ସମସ୍ତ ବିଇଡି କଲେଜ ଖୋଲିବା ଆମର ଦାବି। ସ୍କୁଲ ଗୁଡ଼ିକୁ ବନ୍ଦ ନିଷ୍ପତ୍ତି ତୁରନ୍ତ ବାତିଲ କରିବା ଆମର।
ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।